ଦବୁ ନା ଦବୁନୁ?
ମାଗିଲ?
ହଁ।
କ'ଣ କହିଲେ?
ଯଦି ନ ଦବୁ, ସେଟା ଘର ଡିଜର ମାରିବୁ, ତୀର ମାରିଦେବି। ଆଉ ହଁ, କହିକି ଆସିଲି ମୁଁ ଏକା।
ବିଏମସିରେ କହିକି ଆସିଲ? ତମର ଘର ସର୍ଭେ ହେଇଯାଇଛି?
ଆଉ
ଉଠେଇବା ପାଇଁ କହୁଛନ୍ତି?
ନା, ଆମେ ଶୈତାନ ଦେବୁ, ତାପରେ ଉଠେଇବୁ। ମୋର ସିନା ଉଠେଇବୁ, ଆଉ ପାଞ୍ଚ ଲୋକ କୁଆଡ଼େ ଯିବେ? କୁଆଡ଼େ ଯିବେ? ପାଞ୍ଚ ଲୋକ ମୋର ଉଠେଇ ଦେବୁ, ମୋ ଭଳିଆ ତ ଆହୁରି ଲିଙ୍ଗିଡ଼ା ଅଛନ୍ତି ନା, କୁଆଡ଼େ ଯିବେ?
ତମକୁ କ'ଣ ପଇସା ପତ୍ର ମାଗିଲେ?
ହଁ, 50, 1.5 ଲକ୍ଷ ଟଙ୍କା।
କିଏ ମାଗୁଛି?
ଏ ବିଲ୍ଡିଂରେ ଏ କୁକୁର।
ବିଏମସିରେ ମାଗୁଛି?
ହଁ, ମୁଁ କ'ଣ 1.5 ଲକ୍ଷ ଲୋକ? ମୁଁ ପରର ବାସନ ମାଜୁଛି, ଲୁଗା ଧୋଉଛି, ମୋର ଦାନା ଟିକେ ଖାଉଛି, ମୁଁ 1.5 ଲକ୍ଷ ଟଙ୍କା ମୁଁ ଦେବି? ଏ ପାଖାପାଖି ମୋତେ ଘର ଗୋଟେ ଦେ।
1.5 ଲକ୍ଷ ଟଙ୍କା କିଏ ତମକୁ ମାଗିଲା?
ଏଇ ବିଏମସି ବାଲା ବା।
ବିଏମସି ବାଲା ମାଗୁଛନ୍ତି?
ହଁ।
ୱାର୍ଲଡ ଡିଭିଜନ ଯେଉଁମାନେ ବସିଛନ୍ତି?
ହଁ, କମ ଝଗ ତାଙ୍କ ସାଙ୍ଗରେ ଯୁକ୍ତି କରିଛି। ମୁଁ କହିବି ଯଦି କହିବି, ନା ତ ନାହିଁ। ମୋ ମୁଣ୍ଡ ଯଦି ଟିଣ ହେଇଥିବ କହିବି, ଟିଣ ନ ହେଇଥିବ ମୁଁ କାହାକୁ କୁକୁର ବୋଲି ମୋତେ
ଏବେ ତମକୁ ଫୋନ କରିକି ଡାକିଥିଲେ କାଗଜପତ୍ର?
ହଁ।
କ'ଣ 1.5 ଲକ୍ଷ ଟଙ୍କା ମାଗିଲେ?
ହଁ, ମାଗୁଛନ୍ତି। କିଏ ବିଲ୍ଡିଂରେ ରହିବ 1.5 ଲକ୍ଷ। ମୁଁ କୋଉଠି ପାଇବି?
1.5 ଲକ୍ଷ ନଦେଲେ
ଘର ମିଳିବନି।
ଏମିତି କହିଲେ ତମେ?
ହଁ।
ଆଜ୍ଞା, ଆମର ଯେଉଁମାନେ ଆମର ଜଙ୍ଗଲ ଜମି ଆଇନ ଆମ ପାଇଁ ଲାଗୁ କରନ୍ତୁ, ଆଉ ଯେଉଁମାନେ ଆମର ଉଚ୍ଛେଦ କରୁଛନ୍ତି, ସେମାନେ ଯେଉଁ ଫର୍ଜ ସିଗ୍ନେଚର୍ ନେଇଯାଇଛନ୍ତି, ତା ପ୍ରତିବାଦରେ ଆମେ ଜାଣିନଥିଲୁ ଯେ ତା ଭିତରେ କ'ଣ ସବୁ ସର୍ତ୍ତ ରଖିଛନ୍ତି ବୋଲି। ଆଜି କହିଲା, ଚାଲ, ଆମର ଏଇଟା ତୁମ ଏପଟେ ଦେଇକି ରାସ୍ତା ଯାଉଛି, ତ ତୁମର ସର୍ଭେ ଆସିଛି, ମାନେ ଲିଷ୍ଟ ଆସିଛି, ତୁମେ ସିଗ୍ନେଚର୍ କର। କିନ୍ତୁ ତା ଭିତରେ କ'ଣ ସବୁ ଲେଖା ଥିଲା ଆମେ ଜାଣିନଥିଲୁ। ଯେଉଁ ବିଷୟରେ ଆମେ ପ୍ରକୃତ ତଥ୍ୟ ଜାଣିଲା ପରେ ଆମେ ଏଇଟା ଏଥିରେ ସହମତି ନୁହେଁ, ତ ସେଇଟା ଆମେ ରିପ୍ଲାଏ ଦେଉଛୁ, ନାଇଁ, ଆମେ ଏଇଟା ଭୁଲବଶତଃ କାହା ଚାପରେ ପଡ଼ିକି ଆମେ ଏଇଟା ସିଗ୍ନେଚର୍ କରୁଛୁ, ଆମେ ଏଇଟା ଆପଣଙ୍କୁ ହସ୍ତାନ୍ତର କରୁଛୁ ବୋଲି।